Hello, hi everyone, Sairam blog ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଯିଏ ମୋ ଚ୍ୟାନେଲରେ ନୂଆ, please please like, share, subscribe କରିବାକୁ ଜମାରୁ ବି ଭୁଲନ୍ତୁନି। ଆଉ ଆଜି ହେଉଛି ଗୋଟେ ଭିଡ଼ିଓ, ହେଉଛି ପ୍ରାଙ୍କ କରିବା। ହଁ, ଆମେ କାଲି ଆସିକି ମୋ ଭଉଣୀ ଘରେ ଆସିକି ରହିଛୁ, ଆମ ବାପ ଘରକୁ ଯାଇନୁ। ଭାଇ ଜାଣିଥିଲେ ଯେ ଆମେ ଆସିବୁ ବୋଲି, ସେ ଆମକୁ କହିଥିଲେ ଯେ ଆଜି ରହିଯାଅ ଆଉ କାଲି ଆମ ଘରେ ଖିଆପିଆ କରିବ। ଆମେ କହିଥିଲୁ ନାଇଁ ନାଇଁ, ଯେ ଆମେ ଆଜି 8ଟା ବେଳକୁ ପଳେଇବୁ। ସେ ଏବେ ତାକୁ ଏବେ ଫୋନ୍ କରିଦେବା ଯେ ସେ କ'ଣ କରୁଛି, ଆମେ ପଳଉଛୁ ବୋଲି ସେ କ'ଣ କହୁଛି। ହ୍ୟାଲୋ, ଆଉ କେଉଁଠି? ଆମେ ପଳଉଛୁ ହେଲା।
କାହିଁକି?
ଦାଦାପୁର ଡ୍ୟୁଟି ପଡ଼ିଲେ ଆଉ ସେଥିପାଇଁ ପଳଉଛୁ। ଆଉ ଆଉ କଥା।
କାହାକୁ କରିଥିଲୁ?
ଏ ଆମେ ଯାଉଛୁ ହେଲା। ରୁହ।
ଶୀଘ୍ର ମାଛ ବିକି ଘରକୁ ଶୀଘ୍ର ବାହାରିଲି।
କଥା।
କ'ଣ ହେଇଛି?
ଶୀଘ୍ର ଶୀଘ୍ର ଘର ପଳେଇଲି।
ଶୀଘ୍ର ଶୀଘ୍ର ଆସୁଛୁ। ସେ ରାଗିକି ଫୋନ୍ କାଟିଦେଲେ ହେଲା, ଆଉ ଥରେ ଟ୍ରାଏ କରିବା।
কি করে ମୋବାଇଲ ଦେ।
ହ୍ୟାଲୋ।
ହଁ।
ରାଗିକି କ'ଣ ଫୋନ୍ କାଟିଦେଲୁ?
ଭିଡ଼ ଥିଲା ଏଠି ନା।
ମାଛ ବିକ୍ରି ସରିଯାଇଛି?
ହୁଁ।
ଆଉ ନା ସେ
ମୁଁ ସେଥିପାଇଁ ଶୀଘ୍ର ଘରକୁ ପଳଉଛି, ମାଛ ବିକି ଦେଇ ଶୀଘ୍ର ଶୀଘ୍ର।
ନା, ସେ ଭାଇ କହୁଛି ନା ଚାଲ ପଳେଇବା, ଆଉ କାହିଁ ରହିବା, ଆଉ ସେଠି ବି କାମ ଅଛି।
ନା ନା, ରହିବା ପାଇଁ କହ, ମୁଁ ଯାଉଛି ଘରକୁ ଶୀଘ୍ର ଶୀଘ୍ର। ମୁଁ ତାହେଲେ ତା ଲେଟ୍ କରି ମାଛ ବିକି ଦେଇକି ଆଉ ଟିକେ ରେଟ୍ ବିକି ଦିଅନ୍ତି। ମୁଁ ଶୀଘ୍ର ଶୀଘ୍ର ଯିବି ବୋଲି ଘରକୁ, ମୁଁ ସିଏ ମାନେ କମ ରେଟ୍ ମାଛ ଛାଡ଼ି ଦେଇ ପଳେଇଲି।
ହୁଁ ହୁଁ
ରହିବା ପାଇଁ କହ, ମୁଁ ଯାଉଛି ଶୀଘ୍ର ଶୀଘ୍ର ଯିବି, 9ଟା ଭିତରେ ପହଞ୍ଚିବି।
ଏବେ ତ ବାଜିଲା ଏଇ 8ଟା ବାଜିବାକୁ ଗଲେ, ତୁ ଘଣ୍ଟା।
ମୁଁ 9ଟା 10 20 ଘରେ ଯାଇ ପହଞ୍ଚିବି।
କହୁଛି ଏଇଟା କ'ଣ ହେଲିକପ୍ଟରରେ ଆସିବୁ ନା କ'ଣ?
କଣ ଯିବା ପାଇଁ ଆଉ 10 ଜୁଆର ହଉଛି, ଏବେ ଶୀଘ୍ର ଶୀଘ୍ର ପଳେଇବୁ।
ହୁଁ ହୁଁ
ଆସିଥିଲୁ ଭଟାରେ ଯିବା ଜୁଆରରେ ନା, ତାର ଶୀଘ୍ର।
ଓହୋ।
ରଖ, ଏଥର ଆଉ କିଛି ଶୁଭିବନି, ଡଙ୍ଗି ଛାଡ଼ିବ।
ହଉ ହଉ।
ଆଉ ରହିବା ପାଇଁ କହିଲା।
ହଉ ହଉ। ମାନେ ସେ ଯାଇଛନ୍ତି ପାରାଦୀପ ମାଛ ବିକ୍ରି କରିବା ପାଇଁ ହେଲା କି, ସେ ସେଥିପାଇଁ ଆମକୁ ରହିବା ପାଇଁ କହୁଥିଲେ। ଆମେ ଯେହେତୁ କହିଲେ ନା ଆମେ ରହିବୁନୁ ପଳେଇବୁ, ସେ ସେଥିପାଇଁ କହୁଛି ନା ନ ରହିଲେ ହେବନି। ଦେଖନ୍ତୁ, ସକାଳୁ ସକାଳୁ ମୋ ଧନ ଦଉଛି ଆମକୁ ପେଡ଼ା। ଯିବା ଲୋକ ଏପର୍ଯ୍ୟନ୍ତ ଉଠି ନାହାନ୍ତି, ଘରକୁ ଯିବେ। ଆଉ ଆଶା କରୁଛୁ ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗୁଥିବେ। ଆଉ ଯଦି ଭଲ ଲାଗେ, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।